ନମସ୍କାର ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଇ ଶ୍ରମ କାର୍ଡ଼ ଅନଲାଇନ୍ ଦ୍ୱାରା ନିଜ ମୋବାଇଲ ଦ୍ୱାରା କିପରି ଘରେ ବସି 5 ମିନିଟ୍ ଭିତରେ ଆପଣମାନେ ଇ ଶ୍ରମ କାର୍ଡ଼ ବନେଇ ପାରିବେ, ଯାହାକି ଆପଣମାନଙ୍କୁ ଆଧାର କାର୍ଡ଼ ଭଳି ଇ ଶ୍ରମ କାର୍ଡ଼ର ମଧ୍ୟ ନମ୍ବର ମିଳିବ, ଯେଉଁଥିରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଥିବ। ତେବେ କିପରି 5 ମିନିଟ୍ ଭିତରେ ଆପଣମାନେ ବନେଇ ପାରିବେ ନିଜ ମୋବାଇଲକୁ ୟୁଜ୍ କରି, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା, ଯାହାକି 156ଟି କାମ କାଟାଗୋରୀ ପାଇଁ ଏହି କାର୍ଡ଼ ବନେଇ ହୋଇପାରିବ। 156ଟି କାଟାଗୋରୀ ମାନେ ଯେମିତିକି ଆପଣ ଧର ଟ୍ରକ୍ ଡ୍ରାଇଭର ଅଟନ୍ତି, କିମ୍ବା ଆପଣ ଜଣେ ମିସ୍ତ୍ରୀ ଅଟନ୍ତି, କିମ୍ବା କାର୍ ଡ୍ରାଇଭର ଅଟନ୍ତି, କିମ୍ବା ଆପଣ ଦୁଗ୍ଧ ଜାତୀୟ କାମରେ କାମ କରନ୍ତି। ତେବେ ଏଇଭଳି କାମକୁ ସରକାର 156ଟି କାଟାଗୋରୀ ରଖିଛନ୍ତି, ଯାହାକି ଆପଣ PDF ମାଧ୍ୟମରେ ଦେଖିପାରୁଥିବେ। 156ଟି କାଟାଗୋରୀ ରଖାଯାଇଛି। ଆପଣଙ୍କ କାଟାଗୋରୀ କେଉଁଟା, ଯାହାକି ଆପଣ ଦେଖିପାରୁଥିବେ ରାଇଟର ଅଛି, ଏଠି ଟ୍ରାଭେଲ୍ ଗାଇଡ଼ ଅଛି ଏବଂ ଏଠି ଆପଣ ଲଣ୍ଡ୍ରି ମେସିନ୍ ଅପରେଟର ଅଛି। ସେଭଳି 156ଟି କାମ ଅଛି। ଆପଣ କେଉଁ କାମ କରନ୍ତି, ଆପଣ ଏଇଠୁ ଚୁଜ୍ କରିବେ। ଦେଖିପାରୁଥିବେ, 156ଟି କାଟାଗୋରୀ ଆପଣମାନଙ୍କୁ ସରକାର ପ୍ରୋଭାଇଡ଼ କରୁଛନ୍ତି ଏବଂ ଏଇ ଯେଉଁ PDF ଫାଇଲ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦିଆହେଇଛି, ଆପଣମାନେ ଚେକ୍ କରିପାରିବେ। ତେବେ କିପରି ଅନଲାଇନ୍ ଦ୍ୱାରା ବନାଇବା 5 ମିନିଟ୍ ଭିତରେ, ନିହାତି ଭାବରେ ଜାଣିବା। ତା ପୂର୍ବରୁ ଲାଇକ୍ କରିନିଅନ୍ତୁ ଏବଂ ଏଇଭଳି ଭିଡ଼ିଓ ଆଗକୁ ଅପଡ଼େଟ୍ ପାଇବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ନୂଆ ନୂଆ ଅପଡ଼େଟ୍ ପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆପଣ ପ୍ରଥମେ ଗୁଗଲରେ ସର୍ଚ୍ଚ କରିବେ ଇ ଶ୍ରମ ପୋର୍ଟାଲ। ତ ଆପଣମାନେ ଏଇଠି ଦେଖିପାରୁଥିବେ ଇ ଶ୍ରମ ଲେଖା ହେଇଛି। ତ ସିମ୍ପଲି ସେଇଆ ଇ ଶ୍ରମ ପୋର୍ଟାଲ ଲେଖି ସର୍ଚ୍ଚ କରିବେ। ପ୍ରଥମ ୱେବସାଇଟ୍ ଆସିବ, ସେ ପ୍ରଥମ ୱେବସାଇଟ୍ରେ କ୍ଲିକ୍ କରିବେ। ଆପଣଙ୍କ ସାମ୍ନାରେ ଏଇ ୱେବସାଇଟ୍ଟି ଓପନ୍ ହେଇଯିବ। ତ ସିମ୍ପଲି ଆପଣ ଦେଖିପାରୁଥିବେ, ତଳକୁ ଆସିଲା ପରେ ଏଇଠି ଆପଣଙ୍କର ରେଜିଷ୍ଟର ଟୋଟାଲି ଫ୍ରି ବା ରେଜିଷ୍ଟର ଯେଉଁ କରିବେ ବା ଆପ୍ଲାଏ କରିବେ, ଆପଣମାନଙ୍କୁ ଟଙ୍କାଟେ ବି କାହାକୁ ଦେବାକୁ ପଡ଼ିବ ନାହିଁ। ମାଗଣାରେ ଆପଣ କାର୍ଡ଼ ବନେଇ ପାରିବେ। ତ ପ୍ରଥମେ ଦେଖନ୍ତୁ, ଆପଣମାନେ ଲେଖା ହେଇଛି register on e Shram, already register ଲେଖା ହେଇଛି ଯେଉଁଟା, ତାମାନେ ଆପଣଙ୍କର ଯଦି ଆଧାର କାର୍ଡ଼ରେ ଫୋନ୍ ନମ୍ବରଟି ଲିଙ୍କ୍ ଅଛି, ତାହେଲେ ଆପଣ ନିଜ ମୋବାଇଲରେ ଅନଲାଇନ୍ ଦ୍ୱାରା କରିପାରିବେ। 5 ମିନିଟ୍ ଭିତରେ ଆପଣଙ୍କ କାର୍ଡ଼ ମଧ୍ୟ ବନିଯିବ। ତ ତାପରେ ଯଦି ଦେଖିପାରୁଥିବେ CSC locator, ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ୍ ନାହିଁ, ତାହେଲେ ଆପଣମାନେ ନିଜର ଆଖପାଖ CSC ଲୋକେଟରକୁ ଯାଇ ଆପଣମାନେ କାର୍ଡ଼ ବନେଇ ପାରିବେ। ତ ପ୍ରଥମ ଅପସନ୍ ମୁଁ ଚୁଜ୍ କରିନେଉଛି, କାରଣ ମୋ ପାଖରେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଅଛି। ଯଦି ଆପଣଙ୍କ ଲିଙ୍କ୍ ଅଛି, ତ ଏଇ ପ୍ରଥମ ଯେଉଁ ଟ୍ୟାବ୍ ଶୋ କରୁଛି, ଅଲରେଡ଼ି ରେଜିଷ୍ଟର ଅପଡ଼େଟ୍ ଲେଖା ହେଇଛି, ତ ତାପରେ ଆପଣ କ୍ଲିକ୍ କରିନେବେ। ତାପରେ ଆପଣ ଦେଖିପାରୁଥିବେ, ସିମ୍ପଲି ଏଇଭଳି ଅପସନ୍ ଶୋ କରିବ। ଆପଣମାନେ ଏହି ବ୍ଲାଙ୍କ ଜାଗାରେ ଆଧାର କାର୍ଡ଼ ଯେଉଁ ମୋବାଇଲ ନମ୍ବରରେ ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବରକୁ ଆପଣଙ୍କୁ ଏଇଠି ପୁଟ୍ କରିବାକୁ ପଡ଼ିବ। ମୋବାଇଲ ନମ୍ବର ପୁଟ୍ କରିବେ, ଆଧାର ନମ୍ବର ପୁଟ୍ କରିବେ ନାହିଁ। ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବର ଏଇଠି ପୁଟ୍ କରିବେ। ପୁଟ୍ କରିସାରିଲା ପରେ ଏଇଠି କ୍ୟାପଚା ଶୋ କରୁଛି। ଏଇଠି ଯାହା ଲେଖା ହେଇଥିବ, ଏଇଠି ଆପଣ ସିମ୍ପଲି ସେ ଲେଖିଦେବେ। ତାପରେ ଏଇଠି ନୋ ନୋ ତଳେ ଅଛି ଟିକ୍ ଟିକ୍ ଚିହ୍ନ, ତ ସିମ୍ପଲି ଆପଣ ନୋ ଉପରେ କ୍ଲିକ୍ କରିବେ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରିନେବେ। ତ ସିମ୍ପଲି ତାପରେ ଆପଣଙ୍କ ମୋବାଇଲ ନମ୍ବରକୁ ଏକ OTP ଆସିବ। OTP ନମ୍ବରଟିକି ଏଇଠି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କୁ ପରବର୍ତ୍ତୀ ଟ୍ୟାବ୍ରେ ଆପଣମାନଙ୍କ ଆଧାର କାର୍ଡ଼ ନମ୍ବରଟି ଏଇଠି ପୁଟ୍ କରିବାକୁ ପଡ଼ିବ। 12 ଡିଜିଟ୍ର ଆଧାର କାର୍ଡ଼ ନମ୍ବରକୁ ଆପଣ ଏଇଠି ପୁଟ୍ କରିନେବେ। ପୁଟ୍ କରିସାରିଲା ପରେ ଆଗ୍ରି ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଆଧାର କାର୍ଡ଼କୁ ଏକ OTP ଯିବ, ଯାହାକି ଯେଉଁ ନମ୍ବର ବା ଯେଉଁ ଇମେଲ୍ ଆଧାର କାର୍ଡ଼ରେ ରେଜିଷ୍ଟର ଅଛି, ସେଇ ନମ୍ବର, ସେଇ ଇମେଲ୍କୁ ଆପଣମାନଙ୍କୁ ଗୋଟେ OTP ଯିବ। ସେ OTPକୁ ଆପଣ ଏଇଠି ଫିଲ୍ କରିନେବେ। ତାପରେ ଆପଣ ଭ୍ୟାଲିଡ଼ିଟି ଉପରେ କ୍ଲିକ୍ କରିବେ। ଲେଖା ହେଇଛି ଏଇଠି agree and term and condition, ତାପରେ ମଧ୍ୟ ଟିକ୍ ଚିହ୍ନ ମାରିବେ। ତାପରେ ଆପଣଙ୍କ ପର୍ସନାଲ୍ ଡିଟେଲ୍ସ ସବୁ କିଛି ଶୋ କରିଯିବ, ଆପଣମାନେ ଦେଖିପାରୁଥିବେ। ତ ସିମ୍ପଲି ତାପରେ agree and term and condition ଉପରେ କ୍ଲିକ୍ କରିବେ। ତାପରେ ଏଇଠି continue to enter other details ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଇଭଳି ଫର୍ମ ଶୋ କରିବ। ତ ସେଇ ସିମ୍ପଲି ଆପଣ ନିଜ ନମ୍ବରଟି ଏଇଠି ରେଜିଷ୍ଟର ଶୋ କରିବ ଏବଂ ଆପଣଙ୍କ ଏମର୍ଜେନ୍ସି ମୋବାଇଲ ନମ୍ବର ମଧ୍ୟ ଚାହିଁଲେ ଦେଇପାରିବେ। ତାପରେ ଇମେଲ୍ ID, ତାପରେ ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ବିବାହ କରିଛନ୍ତି କିମ୍ବା ନାହିଁ, ତାପରେ ଫାଦର୍ସ ନେମ୍, ତାପରେ ସୋସିଆଲ୍ କାଟାଗୋରୀ, ଯାହାକି ଆପଣମାନେ ଜେନେରାଲ, OBC କିମ୍ବା OCBC, ଆପଣମାନେ ଯେକୌଣସି କାଟାଗୋରୀ ଯାଉଛନ୍ତି, ସେ କାଟାଗୋରୀ ଆପଣ ଦେଇପାରିବେ। ତାପରେ ବ୍ଲଡ଼ ଗ୍ରୁପ୍ ଅଛି, ବ୍ଲଡ଼ ଗ୍ରୁପ୍ ଆପଣ ନିଜର ଦେବେ। ତାପରେ ଏଇଠି ନୋ କ୍ଲିକ୍ କରିବେ। ତାପରେ ଏଇଠି ନୋମିନି ଦେବାକୁ ଚାହୁଁଛନ୍ତି କିମ୍ବା ନାହିଁ, ୟେସ୍ ଉପରେ ଚାହିଁଲେ ନୋମିନି ଦେଇପାରିବେ, ନୋ ଚାହିଁଲେ ଦେଇ ମଧ୍ୟ ପାରିବେ ନାହିଁ। ତ ତାପରେ ଦେଖିପାରୁଥିବେ, ଏଇଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅଛି, ଆ ଉପରେ କ୍ଲିକ୍ କରିନେବେ। ତାପରେ ପରବର୍ତ୍ତୀ ପେଜ୍ରେ ଆପଣଙ୍କ ଆଡ୍ରେସ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣମାନଙ୍କୁ ଏଇଠି ନିଜ ପରମାନେଣ୍ଟ ଆଡ୍ରେସ୍, ଯେଉଁଟାକି ଆପଣଙ୍କ ଘର ଆଡ୍ରେସ୍, ସେଇଟାକୁ ଆପଣ ଫିଲ୍ କରିନେବେ। ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଏବଂ ପିନ୍କୋଡ଼୍ ଦେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଫିଲ୍ କରିବେ। ତାପରେ ଲେଖା ହେଇଛି ଷ୍ଟେଇଂ ଆଟ୍ କରେଣ୍ଟ ଲୋକେସନ୍, ଯେଉଁ ଲୋକେସନ୍ ଆପଣ ରହୁଛନ୍ତି ବର୍ତ୍ତମାନ, ସେଠି ଆପଣ କେତେ ବର୍ଷ ହେଲା ରହିଲେଣି। ତ ସିମ୍ପଲି ଆପଣ କେତେ ବର୍ଷ ରହିଲେଣି, ସେଠି ଆପଣ ଇୟର୍ ଦେଇପାରିବେ। ତାପରେ ଏଇଠି ଦେଖିପାରୁଥିବେ ମାଇଗ୍ରେଣ୍ଟ ୱାର୍କର। ତ ଆପଣମାନେ ଯଦି ବାହାରେ କାମ କରୁଛନ୍ତି, ଆପଣଙ୍କ ଲୋକାଲିଟିରେ କାମ କରୁନାହାନ୍ତି, ଆପଣ ବାହାର ଜାଗାରେ କାମ କରୁଛନ୍ତି, ତାହେଲେ ଆପଣ ୟେସ୍ ମାରିପାରିବେ। ୟେସ୍ ମାରିସାରିଲା ପରେ ଯଦି ଆପଣ ବାହାର ଜାଗାରେ କାମ କରୁଛନ୍ତି, ତ ସେ ଜାଗାର ଡିଟେଲ୍ସ ମଧ୍ୟ ଆପଣ ଏଇଠି ଫିଲ୍ଅପ୍ କରିପାରିବେ। ତାପରେ ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ କ୍ଲିକ୍ କରି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିପାରିବେ। ଯଦି ଆପଣ ବାହାର ଜାଗାରେ କାମ କରୁନାହାନ୍ତି, ତ ସିମ୍ପଲି ଆପଣ ନୋ ମାରିବେ। ନୋ ମାରିସାରିଲା ପରେ ଏଇଠି ଆପଣଙ୍କୁ ଟିକ୍ ଚିହ୍ନ ମିଳିବ, ଏଇଟା ହିଁ ମୋ ପରମାନେଣ୍ଟ ଆଡ୍ରେସ୍। ତ ଆପଣମାନେ "Is permanent address same as current address?" Current address ଉପରେ ଦେଇଥିଲେ, ସିମ୍ପଲି ଆପଣ ତାପରେ କ୍ଲିକ୍ କରିବେ, ଦୁଇଟାଙ୍କ ଆଡ୍ରେସ୍ ସେମ୍ ହେଇଯିବ ଯଦି ଆପଣ ସେମ୍ ଜାଗାରେ କାମ କରୁଛନ୍ତି। ତାପରେ ଆପଣ ଏଜୁକେସନ୍ ଷ୍ଟାଟସ୍ ଦେଖିବେ। ଯଦି ଆପଣ ପଢ଼ି ନାହାନ୍ତି, ତାହେଲେ ଆପଣ ଉପରେ କ୍ଲିକ୍ କରିନେବେ। ଆଉ ଯଦି ଆପଣ ପଢ଼ାପଢ଼ି କରିଛନ୍ତି, କେତେ ପର୍ଯ୍ୟନ୍ତ ପଢ଼ାପଢ଼ି କରିଛନ୍ତି, ଆପଣମାନେ ଏଇଠି ଚେକ୍ କରି ଡିଗ୍ରୀ କରିଛନ୍ତି, +2 କରିଛନ୍ତି, ଯାହା ବି କରିଛନ୍ତି, ଆପଣମାନେ ଏଇଠି ଚିହ୍ନଟ କରିପାରିବେ। ତାପରେ ଆପଣମାନେ ଦେଖିପାରୁଥିବେ ଏଜୁକେସନ୍ କ୍ୱାଲିଫିକେସନ୍, ଆପଣମାନେ ଦେଖିପାରିବେ, ଯାହା ଆପଣ ପଢ଼ିଛନ୍ତି ତାହା ଆପଣ ଦେବେ। ତାପରେ ଏଜୁକେସନ୍ ସାର୍ଟିଫିକେଟ୍ ଚାହିଁଲେ ମଧ୍ୟ ଆପଣ ଦେଇପାରିବେ, କିନ୍ତୁ ଏଇଟା ଅପସନ୍ ଅଛି। ତାପରେ ଲେଖା ହେଇଛି ମନ୍ଥଲି ଇନକମ୍, କେତେ ଟଙ୍କା ଆପଣ ମାସକୁ ଇନକମ୍ କରୁଛନ୍ତି ଏବଂ ଆପଣ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ, ଏଟା ମଧ୍ୟ ଅପସନାଲ୍ ଅଛି। ତ ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ତ ତାପରେ ଆପଣମାନଙ୍କୁ occupation and skill tab show କରିବ। ଏଇଠି ଆପଣ ସମ୍ପୂର୍ଣ୍ଣ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମତଃ ଉପର ଟ୍ୟାବ୍ ସିଲେକ୍ଟ କରିବା ପାଇଁ ଆପଣ କେଉଁ କାମ କରୁଛନ୍ତି, ସେଟା ଆପଣ ନିଜେ ଜାଣିବା ଆବଶ୍ୟକ। ସେଥିପାଇଁ ଆପଣ ଦେଖିପାରୁଥିବେ ଏଇଠି I button ଅଛି କିମ୍ବା ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ଆପଣମାନଙ୍କୁ 156ଟି କାଟାଗୋରୀ ମିଳୁଛି, ଆପଣ କେଉଁଟେ କାଟାଗୋରୀକୁ ଚୁଜ୍ କରିବାକୁ ପଡ଼ିବ। ତ ସିମ୍ପଲି ଆପଣ ଦେଖିପାରୁଥିବେ ଯେଉଁ କାଟାଗୋରୀ ଅଛି, ଯଦି ଆପଣ ଗୋଟେ ଡ୍ରାଇଭର ଅଟନ୍ତି, ତ ଟ୍ୟାକ୍ସି ଡ୍ରାଇଭର ଅଛି। ଟ୍ୟାକ୍ସି ଡ୍ରାଇଭର ସାଇଟ୍ରେ ଆପଣମାନଙ୍କୁ ଗୋଟେ କୋଡ଼୍ ମିଳୁଛି 8322। ଯଦି ଆପଣ ଟ୍ୟାକ୍ସି ଡ୍ରାଇଭର, ତାହେଲେ ଆପଣ 8322 ଦେଇପାରିବେ। ଯଦି ଆପଣ ବସ୍ ଆଣ୍ଡ ଟ୍ରାମ୍ ଡ୍ରାଇଭର, ତାହେଲେ ଆପଣ 8331 ଦେଇପାରିବେ। ତ ଏଇଭଳି ସବୁ କାମ ପାଇଁ ଅଲଗା ଅଲଗା କୋଡ଼୍ ଅଛି। ଆପଣମାନେ ଗୋଟେ କୋଡ଼୍କୁ ଚୁଜ୍ କରିବାକୁ ପଡ଼ିବ, ଯାହାକି ଯେଉଁ କାମ କରୁଛନ୍ତି ସେଇ କୋଡ଼୍କୁ ଆପଣ ଦେବାକୁ ପଡ଼ିବ। ତ ସେଇ କୋଡ଼୍କୁ ଆପଣମାନେ ଉପରେ ଦେଇପାରିବେ। ଉପରେ ଦେଇସାରିଲା ପରେ ଆପଣମାନେ କେତେ ବର୍ଷର ଏକ୍ସପିରିଏନ୍ସ ଅଛି ଆପଣଙ୍କ କାମର, ସେ ବର୍ଷକୁ ଆପଣ ଦେଖିବେ, କେତେ ବର୍ଷ, 2 ବର୍ଷ, 3 ବର୍ଷ, 5 ବର୍ଷ। ତାପରେ ଲେଖା ହେଇଛି ସେକେଣ୍ଡାରୀ ଅକୁପେସନ୍। ତ ଆପଣମାନେ ଏଟା ବି ଆପଣ ଫିଲ୍ଅପ୍ କରିପାରିବେ। ତାପରେ ଅକୁପେସନ୍ ସାର୍ଟିଫିକେଟ୍ ମଧ୍ୟ ଆପଣ ଚାହିଁଲେ ଦେଇପାରିବେ। ତାପରେ ଆପଣ ଦେଖିପାରୁଥିବେ ତଳ ଟ୍ୟାବ୍ରେ ଆପଣମାନେ କୌଣସି କାମ ପାଇଁ ବା ଯେଉଁ କାମ ଆପଣ କରୁଛନ୍ତି ତା ପାଇଁ କୌଣସି ଟ୍ରେନିଂ ନେଇଥିଲେ କିମ୍ବା ନାହିଁ, ତାହା ମଧ୍ୟ ଆପଣ ଏଇଠି ଦେଇପାରିବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ତ ସିମ୍ପଲି ଏଇଠି ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ ଦେବାକୁ ପଡ଼ିବ। ତ ଆପଣଙ୍କ bank account number first fill up କରିବେ, ତାପରେ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ଦେବେ। ତାପରେ ଦେଖିପାରୁଥିବେ ହୋଲ୍ଡର ନେମ୍ ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯେଉଁ ନେମ୍ ଅଛି, ନେମ୍ଟାକୁ ଏଇଠି ଦେବେ। ତାପରେ ସମ୍ପୂର୍ଣ୍ଣ ବ୍ୟାଙ୍କ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ଶୋ କରିବ। ଆପଣ ଯେଉଁ ଫର୍ମ ଫିଲ୍ଅପ୍ କଲେ, ଆପଣମାନଙ୍କୁ ପୁରା ଟ୍ୟାବ୍ଟି ଶୋ କରିଯିବ। ଟୋଟାଲି ଆପଣ ଯେକୌଣସି ଇନଫର୍ମେସନ୍ ଦେଲେ ସବୁକିଛି ଆପଣମାନଙ୍କୁ ଶୋ କରିବ। ଆପଣ ପ୍ରଥମେ ଏଇଠୁ ଚେକ୍ କରିନିଅନ୍ତୁ। ଲାଷ୍ଟ ଆପଣ ଚେକ୍ କରିନେବେ କେଉଁଠି କାଳେ ଭୁଲ ଅଛି। ଚେକ୍ କରିସାରିଲା ପରେ ଯଦି ସବୁକିଛି ଠିକ୍ ଅଛି, ତାପରେ ଏଇଠି ଟିକ୍ ଚିହ୍ନ ମାରି ସାରିଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ନିଜ ଇ ଶ୍ରମ କାର୍ଡ଼ ମିଳିଯିବ, ଯାହାକି ଆପଣମାନଙ୍କୁ ଗୋଟେ ଆଧାର କାର୍ଡ଼ ଭଳି ନମ୍ବର ମଧ୍ୟ ମିଳିବ। ସେ ନମ୍ବରରେ ଆପଣ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମଧ୍ୟ ରହିଛି। ସରକାର ଯେକୌଣସି ପାଣ୍ଠି ଦେବେ ବା ପଇସା ଦେବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ମିଳିଯିବ। ଆପଣମାନେ ଏଇ କାର୍ଡ଼କୁ ମଧ୍ୟ ପ୍ରିଣ୍ଟିଂ କରିପାରିବେ ଯଦି ଆପଣଙ୍କ ପାଖରେ ପ୍ରିଣ୍ଟିଂ ମେସିନ୍ ଅଛି। ତ ସାଙ୍ଗେ ସାଙ୍ଗେ ଆପଣଙ୍କୁ କାର୍ଡ଼ଟି ମିଳିଯାଉଛି। ତ ଆପଣମାନେ ପ୍ରିଣ୍ଟ ଚାହିଁଲେ ମଧ୍ୟ ପ୍ରିଣ୍ଟ ମଧ୍ୟ କରିପାରିବେ। ତ ଏଇଭଳି ଭାବେ ଆପଣମାନେ ଇ ଶ୍ରମ କାର୍ଡ଼ ବନେଇ ପାରିବେ। ତ ଜାଣିପାରିଲେ ସମ୍ପୂର୍ଣ୍ଣ ଡିଟେଲ୍ସ। କିଛି ବି ଡାଉଟ୍ ରହିଛି, କମେଣ୍ଟରେ କୁହନ୍ତୁ, ନିହାତି ଭାବରେ ରିପ୍ଲାଏ ଦେବି। ଏବଂ ଆଗକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ନୂଆ ନୂଆ ଭିଡ଼ିଓ ପ୍ରଥମେ ଏଇ ଚ୍ୟାନେଲରେ ପାଇପାରିବେ।